ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିବା ପରେ 4 କୋଟି ଭକ୍ତଙ୍କ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅସମ୍ମାନ। ମଞ୍ଚ ଭାଙ୍ଗିବା ପରେ ପଡ଼ିଆରେ ଥିବା ଅଳିଆ ଆବର୍ଜନାରେ ପଡ଼ି ରହିଛି ଶ୍ରୀ ଜଗନ୍ନାଥଙ୍କ ପୂଜ୍ୟ ଫଟୋମୂର୍ତ୍ତି। ମହୋତ୍ସବରେ ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଉଦ୍ଘାଟନ କରୁଥିଲେ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ହେଲେ ସାମାନ୍ୟତମ ସମ୍ମାନ ଜଗନ୍ନାଥଙ୍କ ପ୍ରତି ନଥିବା ପରି ଲାଗେ ଏହି ଚିତ୍ର ଦେଖିଲେ। କାହିଁକି ଜିଲ୍ଲା ପ୍ରଶାସନ କୋଟି କୋଟି ଭକ୍ତଙ୍କ ଭଗବାନଙ୍କୁ ଛାଡ଼ି ଚାଲିଗଲେ? ଏହି ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ବେଳେ ଅନେକ ଜଗନ୍ନାଥ ପ୍ରେମୀ ନିନ୍ଦା କରିଛନ୍ତି।
ସ୍ୱାଧୀନ ସୁନ୍ଦର ଦାସ, ଯୁବ ସଂଗଠକ, ଭଦ୍ରକ। ଯେଉଁ ମନୋରଞ୍ଜନ ଧର୍ମୀ ଭଦ୍ରାୟଣୀ ନାଁରେ କାର୍ଯ୍ୟକ୍ରମ କରୁଥିଲା, ପ୍ରଥମ ଦିନରେ ଉଦ୍ଘାଟନୀ ମଞ୍ଚରେ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ଜାଳି କାର୍ଯ୍ୟକ୍ରମ କରିଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ଶେଷ ହେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେମିତି ଭାବରେ ଫୋପାଡ଼ି ଦିଆଯାଇଛି, କହିବା ପାଇଁ ଖରାପ ଲାଗୁଛି ଆମକୁ। ନେହେରୁ ଷ୍ଟାଡ଼ିୟମରେ ସମ୍ପୂର୍ଣ୍ଣ ଭାବରେ ମାନେ ଅଳିଆ ଗଦା ଭଳିଆ ଫୋପଡ଼ା ଦିଆଯାଇଛି। ସେ ଖୋଲା ଆକାଶ ତଳେ ଖରା, ବର୍ଷା, ଶୀତ, କାକରରେ ପଡ଼ିଛନ୍ତି। ତା ପ୍ରତି କୌଣସି ନିଘା ନାହିଁ ଜିଲ୍ଲା ପ୍ରଶାସନ। ଏଠି ପ୍ରଶ୍ନ ଆମେ ଉଠାଇବା ପାଇଁ ଚାହୁଁଛୁ ଯେ ଆପଣ କାହାକୁ ସମ୍ମାନ କରୁଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଦରଦ ନାହିଁ? ଯେଉଁ ମହାପ୍ରଭୁଙ୍କ ଆଶୀର୍ବାଦରେ ଆପଣ ଆଜି ଚୌକିରେ ବସିଛନ୍ତି, ଶାସନ କରୁଛନ୍ତି, ସେଇ ମହାପ୍ରଭୁଙ୍କ ପ୍ରତି ଏତେ ଅପମାନ କ'ଣ ପାଇଁ? ଫଟୋ ଉଠେଇଲା ବେଳେ, ଭିଡ଼ିଓ ଚାଲୁଥିଲା ବେଳେ ଆପଣ ଧୂପ ଦେବେ, ପରବର୍ତ୍ତୀ ସମୟରେ ସେ ଧୂପ ପାଉଥିବା ପ୍ରତିମୂର୍ତ୍ତିଟି କେଉଁଠି ପଡ଼ୁଛି ତାକୁ ଆପଣମାନେ ଲକ୍ଷ୍ୟ କରିବେନି? କେବଳ ଜିଲ୍ଲା ପ୍ରଶାସନ ନୁହେଁ, ଯେଉଁମାନେ ସ୍ଥାନୀୟ ସ୍ତରରେ ବି ରାଜନୈତିକ ସ୍ତରରେ ନେତୃତ୍ୱ ନେଉଛନ୍ତି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ଅନ୍ୟମାନେ, ସେମାନେ ମଧ୍ୟ ନିଘା କରିବାର ଆବଶ୍ୟକତା ଅଛି ଯେ ଯାହାଙ୍କୁ ଆମେ ସର୍ବାଗ୍ରେ ରଖୁଛୁ ତାର କେତେ ଆଦର ଏବଂ ସତ୍କାର ହେଉଛି କାର୍ଯ୍ୟକ୍ରମ ଶେଷ ହେଲା ପରେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେଉଁ ପ୍ରକାର ଅପମାନ କରାଯାଇଛି ତାହା ନିନ୍ଦନୀୟ। ଏଥିପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ। ନାଇଁ, ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ ନେହେରୁ ଷ୍ଟାଡ଼ିୟମକୁ ବାରମ୍ବାର ଘନାଘନ ଗସ୍ତ କରିକି ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ତଦାରଖ କରୁଥିବା ଭଦ୍ରକର ମାନ୍ୟବର ବିଧାୟକ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଯେ ମହାପ୍ରଭୁଙ୍କୁ ଅପମାନ କେବଳ ବିଧାୟକଙ୍କ ପାଇଁ ଅପମାନ ନୁହେଁ, ଜିଲ୍ଲା ପ୍ରଶାସନ ପାଇଁ ଅପମାନ ନୁହେଁ। ଆଜି ଭଦ୍ରକର ନାଁଟା ସମଗ୍ର ଓଡ଼ିଶା ଏବଂ ଭାରତବର୍ଷର ମଧ୍ୟ ଖରାପ ହେଉଛି। ଲୋକମାନେ ଭାବୁଥିବେ ଯେ ଏଠି ଓଡ଼ିଆମାନେ କ'ଣ ନାହାନ୍ତି? ଜିଲ୍ଲା ପ୍ରଶାସନ କାହିଁକି ଦରଦ ଦେଖୁନାହିଁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେ ଆମେ କାର୍ଯ୍ୟକ୍ରମ କରୁଛନ୍ତି, ପରିକ୍ରମା କରୁଛନ୍ତି ଜଗନ୍ନାଥଙ୍କ ନାଁରେ, କିନ୍ତୁ କାର୍ଯ୍ୟକ୍ରମ ଶେଷ ହେଲା ପରେ ଜଗନ୍ନାଥ ମହାପ୍ରଭୁ କେଉଁଠି ପଡ଼ୁଛନ୍ତି ତାଙ୍କ ପ୍ରତି ଆମର ଦୃଷ୍ଟି ନାହିଁ।